ଦଶହରାରେ ରାବଣ ପୋଡ଼ିବ, କିନ୍ତୁ ସୋନମ ନୁହେଁ। ବହୁ ଚର୍ଚ୍ଚିତ ରାଜା ରଘୁବଂଶୀ ହତ୍ୟାକାଣ୍ଡ ମାମଲାର ମୁଖ୍ୟ ଷଡ଼ଯନ୍ତ୍ରକାରୀ ସୋନମର କୁଶପୁତ୍ତଳିକା ଦାହ ଲାଗି ଉଠିଥିବା ବିବାଦ ଉପରେ ଏଭଳି ରାୟ ଦେଇଛନ୍ତି ହାଇକୋର୍ଟ। ଇନ୍ଦୋରରେ ଏଥର ଦଶହରାରେ ଉଠିଥିବା ନୂଆ ବିବାଦକୁ ନେଇ ସବୁଠି ଚର୍ଚ୍ଚା। ଇନ୍ଦୋରରେ ପ୍ରତିବର୍ଷ ଦଶହରାରେ ରାବଣ, କୁମ୍ଭକର୍ଣ୍ଣ, ମେଘନାଦ ସହ କିଛି ସ୍ଥାନୀୟ ଅପରାଧୀଙ୍କ କୁଶପୁତ୍ତଳିକା ଦାହ କରିବାର ପରମ୍ପରା ରହିଆସିଛି। ଏଥର ଏହି ତାଲିକାରେ ସୋନମ ମୁସ୍କାନଙ୍କ ସହ 11 ମହିଳା ଅପରାଧୀଙ୍କ କୁଶପୁତ୍ତଳିକା ଦାହ କରିବାକୁ ଯୋଜନା ଥିଲା। କିନ୍ତୁ ସୋନମଙ୍କ ମା ସଙ୍ଗୀତା ରଘୁବଂଶୀ ଏହାକୁ ବିରୋଧ କରି ହାଇକୋର୍ଟରେ ପିଟିସନ ପକାଇଥିଲେ। ଏହାପରେ କୋର୍ଟ ସୂପର୍ଣ୍ଣଖା ଦହନ କାର୍ଯ୍ୟକ୍ରମ ଉପରେ ରୋକ ଲଗାଇ ଦେଇଛନ୍ତି। ସୋନମକୁ ଅପରାଧୀ ଭାବେ ବିବେଚନା କରିଥିଲେ ସ୍ଥାନୀୟ ଲୋକେ। ସମାଜରେ ଅପରାଧୀ ତତ୍ତ୍ୱଙ୍କ ବିରୁଦ୍ଧରେ ଏହା ପ୍ରତୀକାତ୍ମକ ପଦକ୍ଷେପ ବୋଲି କହିଥିଲେ ଆୟୋଜକ। କିନ୍ତୁ ସୋନମଙ୍କ ମା କୋର୍ଟରେ ଦର୍ଶାଇଥିଲେ, ଏଭଳି କାର୍ଯ୍ୟକ୍ରମ ତାଙ୍କ ଝିଅ ଓ ତାଙ୍କ ପରିବାରର ପ୍ରତିଷ୍ଠା ଉପରେ ଆକ୍ରମଣ ଅଟେ। ଏହି କାର୍ଯ୍ୟକ୍ରମକୁ ରଦ୍ଦ କରିବାକୁ ମଧ୍ୟପ୍ରଦେଶ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଏଭଳି କାର୍ଯ୍ୟକ୍ରମ ତାଙ୍କ ଝିଅ ପରିବାରର ଗାରିମାକୁ କେବଳ ଆଘାତ ଦେବନି, ବରଂ ସାମାଜିକ ସୌହାର୍ଦ୍ଦ୍ୟକୁ ବି କ୍ଷତି ପହଞ୍ଚାଇବ। ଏହା ସହ ତର୍କ ବି ଦେଇଥିଲେ ଯେ ସୂପର୍ଣ୍ଣଖା ଦହନ ଭଳି ନାଁରେ ଏହି କାର୍ଯ୍ୟକ୍ରମକୁ ଧାର୍ମିକ ରଙ୍ଗ ଦେବା ଭୁଲ। ଏହା ମହିଳାଙ୍କ ବିରୁଦ୍ଧରେ ଭେଦଭାବକୁ ବଢ଼ାଉଛି। ରଘୁବଂଶୀ ସମାଜ ବି ପ୍ରଶାସନକୁ ଭେଟି ଏଭଳି ଦହନ କାର୍ଯ୍ୟକ୍ରମର ବିରୋଧ କରିଥିଲା। ସୂପର୍ଣ୍ଣଖା ପୁତ୍ତଳିକାରେ ସୋନମଙ୍କ ନାଁ ଓ ଚେହେରା ଦର୍ଶାଇବା କେବଳ ବଡ଼ ଭୁଲ ନୁହଁ, ବରଂ ପୂରା ରଘୁବଂଶୀ ସମାଜର ଗାରିମାକୁ କ୍ଷୁଣ୍ଣ କଲା ଭଳି ପଦକ୍ଷେପ ହେବ। ଧାର୍ମିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ପ୍ରତୀକାତ୍ମକ ଦାହ ନାଁରେ କୌଣସି ବ୍ୟକ୍ତି ବା ଜାତି ବା ନାଁକୁ ଯୋଡ଼ିବା ସମାଜ ବିରୋଧୀ ଅଟେ। ତେବେ କୋର୍ଟ ବି ମାନିଛନ୍ତି ଯେ ଏଭଳି ଆୟୋଜନ ବ୍ୟକ୍ତିଗତ ଓ ସାମାଜିକ ସ୍ତରରେ ଭୁଲ ବାର୍ତ୍ତା ଦେଉଛି। ସେଥିଲାଗି ସୂପର୍ଣ୍ଣଖା ଦହନ କାର୍ଯ୍ୟକ୍ରମ ଉପରେ ରୋକ ଲଗାଇବାକୁ ଆଦେଶ ଦେଇଛନ୍ତି କୋର୍ଟ। କୋର୍ଟଙ୍କ ଏହି ରାୟ ପରେ ଏଥର ଇନ୍ଦୋର ଦଶହରାରେ କେବଳ ରାବଣ, କୁମ୍ଭକର୍ଣ୍ଣ ଓ ମେଘନାଦଙ୍କ କୁଶପୁତ୍ତଳିକା ଦାହ କରାଯିବ। ତେବେ ଘଟଣା ସହରରେ ନୂଆ ବିତର୍କର ଝଡ଼ ସୃଷ୍ଟି କରିଛି। ଅପରାଧୀଙ୍କ କୁଶପୁତ୍ତଳିକା ଦାହ ଠିକ୍ କି ନୁହେଁ? ଏହା ବ୍ୟକ୍ତିଗତ ଅଧିକାରକୁ ଉଲ୍ଲଂଘନ କରୁଛି କି? ସ୍ଥାନୀୟ ଲୋକେ ଓ ସାମାଜିକ ସଂଗଠନ ଏହି ମୁଦ୍ଦାକୁ ନେଇ ଭିନ୍ନ ଭିନ୍ନ ପ୍ରତିକ୍ରିୟା ରଖୁଛନ୍ତି। କିଛି କୋର୍ଟଙ୍କ ରାୟକୁ ସମର୍ଥନ କରୁଛନ୍ତି ତ କିଛି ଏହାକୁ ପରମ୍ପରା ଉପରେ ଅଯଥା ଦଖଲ ବୋଲି ମାନୁଛନ୍ତି। ବ୍ୟୁରୋ ଇନପୁଟ ସହ ଭକ୍ତିଲତା ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।